+3 6 semester political science ଅନର୍ସର core paper 13, Mao ଜେଡାଙ୍ଗ ବା ମାଓ ସେ ତୁଙ୍ଗ। ଏଇ ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଏଗୁଡ଼ିକ ଆପଣଙ୍କ ପରୀକ୍ଷା ଉପଯୋଗୀ ଅଟେ। ଭିଡ଼ିଓ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ ଅଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ମହାଲିପି ଅଗ୍ରସର ଅଭିଯାନ କେବେ ଆରମ୍ଭ ହୋଇଥିଲା? 1958 ମସିହାରେ ଆରମ୍ଭ ହୋଇଥିଲା। The Greatest Leap of Forward ଅଭିଯାନ ଉଦ୍ଦେଶ୍ୟରେ ଚୀନକୁ ଔଦ୍ୟୋଗିକରଣ କରିବାର ଥିଲା। ମହାଲିପି ଅଗ୍ରସର କ'ଣ ନା ଏଟା ହେଉଛି 1958 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଏହାର ଉଦ୍ଦେଶ୍ୟ ହେଉଛି ଚୀନକୁ ଔଦ୍ୟୋଗିକରଣ କରିବା ବା ଶିଳ୍ପ କାରଖାନାରେ ଅଗ୍ରଗତି କରିବାର ଉଦ୍ଦେଶ୍ୟ ଥିଲା। ଘର ପଛପଟେ ଉଦ୍ୟୋଗ ପ୍ରତିଷ୍ଠା କରିବା ଲୋକମାନଙ୍କୁ ପ୍ରୋତ୍ସାହିତ କରାଗଲା। ଗ୍ରାମୀଣ କ୍ଷେତ୍ରରେ କମ୍ୟୁନ୍ ଆରମ୍ଭ ହୋଇଯାଇଥିଲା। ଗ୍ରାମୀଣ କ୍ଷେତ୍ରରେ କମ୍ୟୁନ୍ ମାନେ କ'ଣ ନା ତାଙ୍କର ନିଜର କ୍ଷେତ୍ରରେ ସେମାନେ ବିଜନେସ୍ ଷ୍ଟାର୍ଟ କରିବେ, ଔଦ୍ୟୋଗିକରଣ ଆରମ୍ଭ କରିବେ। ଏଟା ହେଉଛି ମହାଲିପି ଅଗ୍ରସର। ଏହା 1958 ମସିହାରେ ହେଇଥିଲା। ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଚୀନ ପିପୁଲ୍ସର କମ୍ୟୁନ୍ କ'ଣ ଥିଲା? ଚୀନ ପିପୁଲ୍ସର କମ୍ୟୁନ୍ କ'ଣ ଥିଲା ନା ଚୀନରେ କମ୍ୟୁନ୍ ସମାଜବାଦୀ ନିର୍ମାଣ ପାଇଁ ସାମ୍ୟବାଦୀ ଦଳ ଦ୍ୱାରା ନିର୍ଦ୍ଧାରିତ ନୀତି ତଥା ସମାଜବାଦରୁ ସାମ୍ୟବାଦର କ୍ରମିକ ବିକାଶ ପାଇଁ ଆବଶ୍ୟକ ସଂଗଠନ କୁହାଯାଏ। ଏଟା ହେଉଛି ଚୀନର ପିପୁଲ୍ସ କମ୍ୟୁନ୍। ଏଥିରେ କ'ଣ ହେଇଥାଏ ନା ଏହା ସମାଜବାଦୀ ଦଳ ନିର୍ଦ୍ଧାରିତ କରିଥିବା ନୀତି ନିୟମକୁ ସମାଜବାଦରୁ ସାମ୍ୟବାଦ କ୍ରମିକ ବିକାଶ ଆଣିବା ପାଇଁ ଦଳଟି ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ସାମାଜିକ ବ୍ୟବସ୍ଥାକୁ ପରିଗଣିତ କରିବା ପାଇଁ ଆବଶ୍ୟକ ପରିସ୍ଥିତି ସୃଷ୍ଟି କରିବା। ଏଥିରେ କ'ଣ ନା ସାମାଜିକ ବ୍ୟବସ୍ଥାକୁ ଆବଶ୍ୟକ ପରିସ୍ଥିତିରେ ସୃଷ୍ଟି କରିବା। Next question, Long March ଚୀନ ଇତିହାସରେ କ'ଣ ଥିଲା? ଲଙ୍ଗ ମାର୍ଚ୍ଚ ଚୀନ ନା ଲଙ୍ଗ ମାର୍ଚ୍ଚ ଚୀନ 16 ଅକ୍ଟୋବର 1934 ମସିହାରୁ ଆରମ୍ଭ ହୋଇଥିଲା। 20 ଅକ୍ଟୋବର 1935 ପର୍ଯ୍ୟନ୍ତ ଚାଲୁଥିବା ଚୀନ ସାମ୍ୟବାଦୀ ସେନାର ଏକ ମାର୍ଚ୍ଚ ଥିଲା। ଏଇଟା ହେଉଛି କ'ଣ ନା ଲଙ୍ଗ ମାର୍ଚ୍ଚ। 16 ଅକ୍ଟୋବର 1934 ଆରମ୍ଭ ହୋଇଥିଲା, 20 ଅକ୍ଟୋବର 1935 ପର୍ଯ୍ୟନ୍ତ ଚାଲୁଥିଲା। ଏହାକୁ ଚୀନର ସାମ୍ୟବାଦୀ ସେନାର ଏକ ମାର୍ଚ୍ଚ ବୋଲି କୁହାଗଲା। ଚୀନ ସାମ୍ୟବାଦୀ ସେନା ବିରୋଧ ଗୋମିନ୍ଦାଙ୍ଗ ଦଳର ସେନାଠାରୁ ବଞ୍ଚିବା ପାଇଁ 1970 ଦିନ ପର୍ଯ୍ୟନ୍ତ ସେ 6000 ମାଇଲ ଯାତ୍ରା କରିଥିଲେ। ରାଷ୍ଟ୍ରବାଦୀ ସମୂହ ସେନାଠାରୁ ସେ ବଞ୍ଚିବା ପାଇଁ 370 ଦିନ ପର୍ଯ୍ୟନ୍ତ, 370 ଦିନ ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା 6000 ମାଇଲ ଯାତ୍ରା ସେ ଆରମ୍ଭ କରିଥିଲେ। ଏଇଟା ହେଉଛି ଲଙ୍ଗ ମାର୍ଚ୍ଚ। ଏଟା ଚୀନରେ ହେଇଥିଲା। ଏଇ ଡେଟ୍ ମନେ ରଖିବେ, 16 ଅକ୍ଟୋବର 1934ରୁ 20 ଅକ୍ଟୋବର 1935 ମସିହା ପର୍ଯ୍ୟନ୍ତ 370 ଦିନ 6000 ମାଇଲ ସେ ଯାତ୍ରା କରିଥିଲେ ନା ମାଓବାଦୀଙ୍କ ଦଳଠାରୁ ବଞ୍ଚିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସାଂସ୍କୃତିକ କ୍ରାନ୍ତି କ'ଣ? ସାଂସ୍କୃତିକ କ୍ରାନ୍ତି କ'ଣ? 1966ରୁ 1976 ମସିହା ପର୍ଯ୍ୟନ୍ତ ଚାଲିଥିବା ଏକ ସାଂସ୍କୃତିକ କ୍ରାନ୍ତି ଏକ ସାମାଜିକ ରାଜନୈତିକ ଆନ୍ଦୋଳନ ଥିଲା। ଏହା ମାଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଚୀନର ଘୋଷିତ ଲକ୍ଷ୍ୟ ଚୀନ ସମାଜରୁ ପୁଞ୍ଜିବାଦୀ ଏବଂ ପାରମ୍ପରିକ ତତ୍ତ୍ୱକୁ ହଟାଇ ଚୀନରେ ସାମ୍ୟବାଦକୁ ସଂରକ୍ଷିତ କରିବାରେ ଥିଲା। ଏହାର ମୂଳ ଲକ୍ଷ୍ୟରେ ବିଫଳ ମଧ୍ୟ ହୋଇଥିଲା। ଆଉ ସାଂସ୍କୃତିକ କ୍ରାନ୍ତି ଏଥିରେ କ'ଣ ହେଇଥିଲା ନା ଏହାକୁ ମାଓ ଆରମ୍ଭ କରିଥିଲେ 1966ରୁ 1976 ପର୍ଯ୍ୟନ୍ତ। ଏହା ଏକ ସାଂସ୍କୃତିକ କ୍ରାନ୍ତି, ଏକ ସାମାଜିକ ରାଜନୈତିକ ଆନ୍ଦୋଳନ ଥିଲା। ଏଥିରେ କ'ଣ ହେଇଥିଲା ନା ଏଥିରେ ପୁଞ୍ଜିବାଦୀ ଏବଂ ପାରମ୍ପରିକ ତତ୍ତ୍ୱକୁ ହଟାଯାଇ ସାମ୍ୟବାଦକୁ ସଂରକ୍ଷିତ କରିବାର କାର୍ଯ୍ୟ କରିବାରେ ଏମାନେ ମଧ୍ୟ ବିଫଳ ହୋଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ମାଓବାଦୀ ରାଜନୈତିକ ଚିନ୍ତନର ସନ୍ଦର୍ଭରେ ବିଦ୍ୱାନଙ୍କର ଦୁଇଟି ମତ କ'ଣ ଲେଖ। ନା ପ୍ରଥମ ମତ ଅନୁସାରେ ମାଓବାଦରେ ମାର୍କ୍ସ, ଲେନିନ୍, ଷ୍ଟାଲିନଙ୍କ ବିଚାର ମିଶ୍ରଣ ଥିଲା। ଦ୍ୱିତୀୟ ମତ ହେଉଛି କ'ଣ ନା ମାଓବାଦର ଅସ୍ତିତ୍ୱ ଏକ ସ୍ୱତନ୍ତ୍ର ଓ ମୌଳିକ ବିଚାରଧାରା ଅଟେ। ଏ ବିଚାରରେ ନିର୍ମାଣ ଚୀନ ସଂସ୍କୃତି ମଧ୍ୟରେ ହୋଇଥିଲା, ଚୀନ ସଂସ୍କୃତି ମାଧ୍ୟମରେ ବା ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଅସଙ୍ଗତିର ସିଦ୍ଧାନ୍ତ କ'ଣ? ନା ଚୀନର ସାମାଜିକ ବିକାଶକୁ ସ୍ପଷ୍ଟ କରି ମାଓ ଅନ୍ କଣ୍ଟ୍ରାଡିକ୍ସନରେ ଅସଙ୍ଗତିର ସିଦ୍ଧାନ୍ତ ବିସ୍ତାର ରୂପରେ ପ୍ରତିପାଦନ କରିଥିଲେ। ମାଓଙ୍କ ଅନୁସାରେ ଅସଙ୍ଗତି ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ଏବଂ ପ୍ରତ୍ୟେକ ପ୍ରକାର ଅସଙ୍ଗତିକୁ ସମାଧାନ କରିଥିବା ସାମ୍ୟବାଦ କାର୍ଯ୍ୟ ଅଟେ। ମାଓଙ୍କ ଅନୁସାରେ ପୂର୍ଣ୍ଣ ସାମ୍ୟବାଦରେ ସ୍ଥାପିତ ହେବା ପରେ ମଧ୍ୟ ଏହା ବିରୋଧ କରାଯାଇଥିଲା। ଏଟା ହେଉଛି ଅସଙ୍ଗତିର ସିଦ୍ଧାନ୍ତ। ଏଠି କ'ଣ ହେଇଥିଲା? ଚୀନରେ ସାମାଜିକ ବିକାଶକୁ ସ୍ପଷ୍ଟ କରି ମାଓ ଅନ୍ କଣ୍ଟ୍ରାଡିକ୍ସନରେ ଅସଙ୍ଗତିର ସିଦ୍ଧାନ୍ତ ବିସ୍ତାର ରୂପରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର, ପ୍ରତ୍ୟେକ ପ୍ରକାର ଅସଙ୍ଗତିକୁ ସେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ସାମ୍ୟବାଦରେ କାର୍ଯ୍ୟ କରିଥିଲେ। ଆଉ ମାଓଙ୍କ ଅନୁସାରେ ପୂର୍ଣ୍ଣ ସାମ୍ୟବାଦରେ ସ୍ଥାପନ ହେବା ପରେ ମଧ୍ୟ ବିରୋଧ ହୋଇଥିଲା। ସାମ୍ୟବାଦ ମାନେ କ'ଣ ନା ଯେଉଁଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା, ଶକ୍ତି ଆଉ କ୍ଷମତା ଏସବୁକୁ ନିଜ ହାସଲ କରିବା, ଏସବୁ ହେଉଛି ସାମ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଜନଯୁଦ୍ଧର ସିଦ୍ଧାନ୍ତ କ'ଣ? ଜନଯୁଦ୍ଧର ସିଦ୍ଧାନ୍ତ କ'ଣ? ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱ। ଜନଯୁଦ୍ଧର ସଂକଳ୍ପନା ମାର୍କ୍ସବାଦୀ ଲେନିନବାଦୀ ଦର୍ଶନର ଏକ ନୂତନ ସଂକଳ୍ପନା ଅଟେ, ଯାହାର ବିକାଶ ଶ୍ରେୟ ମାଓଙ୍କୁ ଦିଆଯାଇଥାଏ। ଜନଯୁଦ୍ଧ ସିଦ୍ଧାନ୍ତ କ'ଣ? ଏହା ହେଉଛି ସଂକଳ୍ପନା, ଏହାର ବିକାଶ ମାଓଙ୍କୁ ଦିଆଯାଇଥାଏ। ମାଓ ସଂଘର୍ଷର ସେନା ଓ ଅସ୍ତ୍ରଶସ୍ତ୍ର ଠାରୁ ଅଧିକ ଜନତାଙ୍କୁ ମହତ୍ତ୍ୱ ଦେଇଥିଲେ। ମାଓ କ'ଣ କଲେ ନା ସଂଘର୍ଷ ଆଉ ଅସ୍ତ୍ରଶସ୍ତ୍ର ଠାରୁ ସେ ମାଓ ଅଧିକ ଜନତାଙ୍କୁ ଗୁରୁତ୍ୱ ଦେଇଥିଲେ। ଏହି କାରଣରୁ ମାଓ ଜନଯୁଦ୍ଧର ସଂକଳ୍ପନା କରିଥିଲେ। ବୁଝିହେଲା? ସେ ଯୁଦ୍ଧରେ ବା ବିପ୍ଳବରେ ସଂଘର୍ଷର ସେନା ଓ ଅସ୍ତ୍ରଶସ୍ତ୍ର ଠାରୁ ଲୋକମାନଙ୍କୁ ଅଧିକ ପ୍ରାୟୋରିଟି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାଓଙ୍କ ନବୀନ ଲୋକତନ୍ତ୍ର କ'ଣ? ମାଓଙ୍କ ଅନୁସାରେ ସାମ୍ୟବାଦୀ କ୍ରାନ୍ତି ପରେ ସାମ୍ୟବାଦୀ ବ୍ୟବସ୍ଥାର ସ୍ଥାପନ କରାଯାଇପାରିବ ନାହିଁ। ମାଓଙ୍କ ଅନୁସାରେ କ'ଣ ନା ସାମ୍ୟବାଦୀ କ୍ରାନ୍ତି ପରେ ସାମ୍ୟବାଦୀ ବ୍ୟବସ୍ଥାର ସ୍ଥାପନ କରାଯାଇପାରିବ ନାହିଁ। ସାମ୍ୟବାଦୀ ବ୍ୟବସ୍ଥା ସ୍ଥାପନ ପାଇଁ ପର୍ଯ୍ୟାପ୍ତ ପୃଷ୍ଠଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ସମୟରୁ ସଂକ୍ରମଣ ସମୟ କୁହାଯାଏ। ଏହି ସଂକ୍ରମଣ ସମୟର ବ୍ୟବସ୍ଥାକୁ ନୂତନ ଲୋକତନ୍ତ୍ର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମାଓବାଦୀ କାହାକୁ କୁହାଯାଏ? ମାଓବାଦୀ କାହାକୁ କୁହାଯାଏ? ମାଓବାଦୀ ମାଓଙ୍କ ସାମ୍ୟବାଦୀ ସିଦ୍ଧାନ୍ତ, ମାର୍କ୍ସବାଦୀ ଲେନିନବାଦୀ ବିଚାରଧାରାକୁ ସେନା ରଣନୀତିରେ ସଂଯୋଗ କରି ଯେଉଁ ସିଦ୍ଧାନ୍ତକୁ ମାଓ ଜନ୍ମ ଦେଇଥିଲେ, ତାହାକୁ ମାଓବାଦୀ କୁହାଯାଏ। ମାଓବାଦୀ କ'ଣ ନା ମାର୍କ୍ସବାଦୀ ଲେନିନବାଦୀ ବିଚାରଧାରାକୁ ସେନା ରଣନୀତିରେ ସଂଯୋଗ କରି ଯେଉଁ ସିଦ୍ଧାନ୍ତଟି ବାହାରିଥିଲା, ତାକୁ ଆମେ ମାଓବାଦୀ ସିଦ୍ଧାନ୍ତ କହିଥାଉ ବା ମାଓବାଦ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଯୁଦ୍ଧର ଅନିବାର୍ଯ୍ୟତା ସିଦ୍ଧାନ୍ତ କ'ଣ? ନା ମାଓ ସୈଦ୍ଧାନ୍ତିକ ଆଧାର ଅନୁସାରେ ଯୁଦ୍ଧର ଅନିବାର୍ଯ୍ୟତାରେ ବିଶ୍ୱାସ କରନ୍ତି। ତାଙ୍କ ଅନୁସାରେ ସାମ୍ରାଜ୍ୟବାଦର ଅନ୍ତର୍ବିରୋଧ ଅଛି। ଏହି ଅନ୍ତର୍ବିରୋଧ କାରଣରୁ ବିସ୍ଫୋଟ ହେବ ଓ ଏକ ଶ୍ରେଣୀବିହୀନ ବିଶ୍ୱର ନିର୍ମାଣ କରିବ। ଯୁଦ୍ଧ ଏହି ଅନ୍ତର୍ବିରୋଧର ସମାଧାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗରିଲା ଯୁଦ୍ଧ କ'ଣ? ଗରିଲା ଯୁଦ୍ଧ କ'ଣ? ନା ମାଓଙ୍କ ଅନୁସାରେ ଲୁଚି ଛପି ଯୁଦ୍ଧ କରିବା ଏପରି ଏକ କୌଶଳ, ଯାହାଦ୍ୱାରା ଦୁର୍ବଳ ରାଷ୍ଟ୍ର ଅପେକ୍ଷାକୃତ ଶକ୍ତିଶାଳୀ ରାଷ୍ଟ୍ର ଆକ୍ରମଣ ଦେଶ ବିରୁଦ୍ଧରେ ସଂଘର୍ଷ କରିପାରିବ। ଏଇଟା ହେଉଛି ଗରିଲା ଯୁଦ୍ଧ। ଏଥିରେ କ'ଣ ହେଇଥାଏ ନା ଲୁଚି ଛପିକି ଯୁଦ୍ଧ କରିବା, ଯାହାଫଳରେ ଗୋଟେ ଦୁର୍ବଳ ରାଷ୍ଟ୍ର ଯାହାର ଅସ୍ତ୍ରଶସ୍ତ୍ର କମ୍ ଅଛି, ସେ କ'ଣ କରିପାରିବ? ଏକ ପାୱାରଫୁଲ୍ ରାଷ୍ଟ୍ରକୁ ବା ଶକ୍ତିଶାଳୀ ରାଷ୍ଟ୍ରକୁ ସେ ମଧ୍ୟ ଆୟତ୍ତ କରିବାରେ ସକ୍ଷମ ହୋଇପାରିବ। ମାଓଙ୍କ ମତ ଅନୁସାରେ ଗରିଲା ଯୁଦ୍ଧ କୌଶଳ ଦ୍ୱାରା ଅବିକଶିତ ଦେଶ ଚୀନ ସମାଜବାଦ ସ୍ଥାପନ କରିବାକୁ ପ୍ରଯତ୍ନ ହେବ। ଏଥିରେ କ'ଣ ହେଇଛି ନା ଏଇ ଗରିଲା ଯୁଦ୍ଧ ଅନୁସାରେ ଅବିକଶିତ ଚୀନ ସମାଜବାଦ ସ୍ଥାପନ କରିବାକୁ ଅଧିକ ଯତ୍ନବାନ ହେଇପାରିବ। ନେକ୍ସଟ କ୍ୱେଶ୍ଚେନ୍, ଲାଲ ରକ୍ଷକ ସଂଗଠନ କ'ଣ? ଲାଲ ରକ୍ଷକ ସଂଗଠନ କ'ଣ? ଏପ୍ରିଲ 1966 ମସିହାରେ ମାଓ 12 ବର୍ଷ 25 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନଙ୍କ ସଂଗଠନ ଗଠନ କରିଥିଲେ। ଏହି ସଂଗଠନ ନାମ ଲାଲ ରକ୍ଷକ ଦିଆଯାଇଥିଲା। ଏହାକୁ ଲାଲ କ୍ରାନ୍ତିକାରୀ ମଧ୍ୟ ସେନା କୁହାଯାଏ।
ନେକ୍ସଟ କ୍ୱେଶ୍ଚେନ୍, ମାଓ କିପରି ବିଶ୍ୱକୁ ଦୁଇ ବିରୋଧୀ ଗୋଷ୍ଠୀରେ ବିଭାଜନ କରିଥିଲେ? ନା, ମାଓ ବିଶ୍ୱକୁ ଦୁଇଟି ବିରୋଧୀ ଗୋଷ୍ଠୀ ବିଭାଜନ କରିଥିଲେ। ଗୋଟିଏ ହେଉଛି ସମାଜବାଦୀ ଗୋଷ୍ଠୀରେ ପୂର୍ବ ୟୁରୋପ ସହିତ ସମସ୍ତ ସାମ୍ୟବାଦ ବିକାଶ ସାମିଲ ହେଲା। ଅନ୍ୟଟି ହେଉଛି ସାମ୍ରାଜ୍ୟବାଦୀ ଗୋଷ୍ଠୀରେ ଆମେରିକା ସହିତ ଅନ୍ୟ ପୁଞ୍ଜିବାଦୀ ଦେଶ ସାମିଲ ହେଲା। ଏଥିରେ କ'ଣ ହେଇଥିଲା ନା, ଏଥିରେ ସମାଜବାଦୀ ଗୋଷ୍ଠୀ ପୂର୍ବ ୟୁରୋପୀୟ ସହିତ ସାମ୍ୟବାଦୀ ଦେଶ ସାମିଲ ହେଇଥିଲା। ସମାଜବାଦୀ ଗୋଷ୍ଠୀରେ ଆମେରିକା ସହିତ ଅନ୍ୟ ପୁଞ୍ଜିବାଦୀ ଦେଶ ମଧ୍ୟ ସାମିଲ ହେଇଥିଲେ। ଏପରି ଭାବରେ ଦୁଇଟି ଗୋଷ୍ଠୀରେ ମାଓ ବିଶ୍ୱକୁ ବିଭାଜିତ କରିଥିଲେ। ବୁଝି ହେଉଛି? ଏ ଥିଲା ଆପଣଙ୍କର କୋର୍ ପେପର୍ 13ର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ମୋ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ମୋ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ PDF ପାଇପାରିବେ। PDF ପାଇବା ପାଇଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। Thank you.